ଆଜି ଆମେ ଯେଉଁ ଚାପ୍ଟର ପଢ଼ିବା ସେ ନାଁ କ'ଣ? ତାରା ସୂର୍ଯ୍ୟ। ସପ୍ତମ ଶ୍ରେଣୀର ଯେଉଁ ଆମର ଦ୍ୱିତୀୟ ପଦ୍ୟ ବିଷୟ, ତା ନାଁ ହେଉଛି ତାରା ସୂର୍ଯ୍ୟ। ଏ ବିଷୟ ତ ପଢ଼ିବା, କନସେପ୍ଟ ବୁଝିବା, ପ୍ରଶ୍ନ ଉତ୍ତର କରିବା, ଏ ଟୁ ଜେଡ଼୍ କରାଯିବ। ତା ପୂର୍ବରୁ ତୁମକୁ ପିଲାମାନେ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଘଣ୍ଟି ଆଇକନ୍ ଦେବ, ଯେଉଁ ଲାଲ ଲେଖା ହେଇଛି ସବସ୍କ୍ରାଇବ୍ ସେଠି ଦବାଇ ଦିଅ ଆଉ ଘଣ୍ଟି ଆଇକନ୍କୁ ଦବାଇ ଦିଅ। ଦବାଇ ତୁମକୁ ଯାହା ମୁଁ ପଢ଼େଇବି ତୁମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଆଉ ଯଦି ତୁମେ ନୋଟ୍ ପାଇବାକୁ ଚାହୁଁଛ ଖାତା ଭଳିଆ, ସେସବୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ the board Odia, ସେଠି ଜଏନ୍ ହେଇଯାଅ, ସେଠି ତୁମକୁ ଖାତା ମଧ୍ୟ ମିଳିବ। ବୁଝିଲ ପିଲାମାନେ? ତ ଏବେ ଚାଲ ପଢ଼ାପଢ଼ି ଷ୍ଟାର୍ଟ କରିବା। ତାରା ସୂର୍ଯ୍ୟ ଯେତିକି କହିବି ତୁମକୁ ମନେ ରଖିବା ପାଇଁ ମନେ ରଖିବ, ଆଉ ଯେତିକି କହିବି ତୁମକୁ ବୁଝେଇବି ତାକୁ ଭଲସେ ଶୁଣିବ। ଦେଖ, ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ ଲେଖକ କିଏ? ଗଙ୍ଗାଧର ମେହେର। ହେଲା। ତ ଏଇ ବିଷୟରେ ପ୍ରଥମେ କଷ୍ଟ ଶବ୍ଦ କେତେଟା ଜାଣିନେବା, ତାପରେ ଆମେ ପାଠ ପଢ଼ିବା। ଦେଖ, ଏ କଷ୍ଟ ଶବ୍ଦ ଗୁଡ଼ା ତୁମେ ପିଲାମାନେ ମନେ ରଖିବ, ବୁଝିଲ? ତାପରେ କୋଶ୍ଚିନ୍ ଆନ୍ସର୍ ଅଟୋମେଟିକ୍ ହେଇଯିବ। ବୁଝିଲେ ପିଲାମାନେ? ଦେଖ, ରବି ରଶ୍ମି। ରବି ମାନେ ସୂର୍ଯ୍ୟ, ରଶ୍ମି ମାନେ କିରଣ, ମାନେ ସୂର୍ଯ୍ୟଙ୍କ କିରଣ କୁହନ୍ତି ରବି ରଶ୍ମି। ରଜନୀ ମାନେ କ'ଣ? ରାତି। ଯେମନ୍ତ ମାନେ କ'ଣ? ଯେପରି। ତମ ମାନେ ଅନ୍ଧାର। ପ୍ରଭାକର ମାନେ ସୂର୍ଯ୍ୟ, ଆଉ ସୂର୍ଯ୍ୟ କ'ଣ କୁହନ୍ତି? ରବି। ଭାସ୍ୱର ମାନେ ଉଜ୍ଜଳ। ଭାଷା ମାନେ କହେ। ନିମଖାରା ମାନେ କୃତଘ୍ନ ବା ଅକୃତଜ୍ଞ। ବୁଝିପାରିଲ? ମାନେ ଯେଉଁ କୁହନ୍ତି ନିମଖରାମ, ମାନେ ଯେ ତୁମ କତିରୁ ଖାଇ ପିଇକି ତୁମ କଥା କେବେ ଶୁଣିବ ନାହିଁ, ତୁମ ବେଇମାନ ହେବ, ତାକୁ ନିମଖରାମ। ତ ପିଲାମାନେ, ଏବେ ବିଷୟରେ ଭଲସେ ପଢ଼ିବା। ତା ପୂର୍ବରୁ ଲେଖକଙ୍କ ବିଷୟରେ କିଛି ଜାଣିନେବା, କାରଣ ଯେତେବେଳେ ସରଳାର୍ଥ ଲେଖିବ ସେତିକିବେଳେ ତୁମର ଏଇସବୁ କଥା ଲେଖିତେ ପଡ଼ିବ, ନହେଲେ ଫୁଲ୍ ମାର୍କ ମିଳିବ ନାହିଁ। ଏବେ ପଢ଼ିବା କ'ଣ? କବି ପରିଚୟ। କବି ପରିଚୟ ବିଷୟର ଲେଖକ କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଟା ମନେ ରଖିବ, କିଏ? ସ୍ୱଭାବ କବି ଗଙ୍ଗାଧର ମେହେର। ବୁଝିଲେ ପିଲାମାନେ? ଆଉ ସେ କ'ଣ କ'ଣ ଲେଖିଛନ୍ତି କବିତା ଦେଖ ପିଲାମାନେ। ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଅର୍ଘ୍ୟଥାଳି, ଏସବୁ ତାଙ୍କର ମୁଖ୍ୟ ମୁଖ୍ୟ ରଚନା। ଏଗୁଡ଼ା ମନେ ରଖିବ, ଯେତେବେଳେ ସରଳାର୍ଥ ଲେଖିବା ବା ପ୍ରବନ୍ଧ ଲେଖିବ ସେତିକିବେଳେ ଏଗୁଡ଼ା ସବୁ କାମରେ ଆସିବ। ବୁଝିଲ? ତାପରେ ଆମେ ଏଇ ବିଷୟ ତ ପଢ଼ିବା ତାରା ସୂର୍ଯ୍ୟ। ତାରା ସୂର୍ଯ୍ୟ ବିଷୟରେ କ'ଣ କୁହାହେଇଛି ଆମେ ଟିକେ ସର୍ଟକଟ୍ ଜାଣିବା। ଦେଖ, ତାରା ସୂର୍ଯ୍ୟ କବିତାଟି ଅର୍ଘ୍ୟଥାଳି କବିତା ସଂକଳନ ଆନିତ। କେଉଁଠି ଆସିଅଛି ତାରା ସୂର୍ଯ୍ୟ? ଅର୍ଘ୍ୟଥାଳି କବିତାରୁ ଆସିଅଛି। ବୁଝିଲ? ତାପରେ ଦେଖ କ'ଣ କହୁଛି। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନ ବାର୍ତ୍ତା ପ୍ରଦାନ କରିଛନ୍ତି। ମାନେ ଯେତେବେଳେ ଆମକୁ ବିଦେଶୀ ଶାସନ କରୁଥିଲେ ସେତିକିବେଳେ କ'ଣ ଆମ ଉପରେ ବହୁତ ଅନ୍ୟାୟ ଅତ୍ୟାଚାର ହେଉଥିଲା, ସେଇଆକୁ ଲକ୍ଷ୍ୟ କରି ଆମ କବି କ'ଣ କହୁଛନ୍ତି? ଆମ ସୂର୍ଯ୍ୟ ମାନେ ଆମର ଯାହା ଅଛି, ଆମ ଦେଶ ଆମ ପାଇଁ ବହୁତ ମହାନ। ତ ତା ବିଷୟରେ କବି ଆମର ବର୍ଣ୍ଣନା କରିଛନ୍ତି। ବୁଝିଲେ ପିଲାମାନେ? ଏବେ ପଢ଼ଉଛି, ଭଲସେ ଶୁଣ, ବୁଝ, ଭିଡ଼ିଓ ଶେଷ ଯାଏଁ ଶୁଣ, ତାପରେ ଯାଇ ବୁଝା ପଡ଼ିବ। ଯାହା ଡାଉଟ୍ କମେଣ୍ଟ ସେକ୍ସନ୍ ସାଙ୍ଗେ ସାଙ୍ଗେ କମେଣ୍ଟ ଦେଇଦେବ। ଦେଖ, ହେ ତାରକା ଗଣ କିମ୍ପା ଦିଶ ସାନ। କହୁଛନ୍ତି ହେ ତାରାଗଣ ମାନେ ଯେଉଁ ତାରାମାନେ, ତୁମେ କାହିଁକି ଛୋଟ ଛୋଟ ଦେଖାଯାଉଛ? ତୁମେ ପରା ଅଛ କେତେ ରବି ରଶ୍ମିମାନ। ତୁମେ ପା କେତେ ଯେଉଁ ରବି ରଶ୍ମି ମାନେ ସୂର୍ଯ୍ୟଙ୍କ କିରଣ ଯେଉଁ ପଡ଼ୁଛି, କାହିଁକିନା ତାରା ତ ନିଜେ ଜଳିପାରେ ନା, ସୂର୍ଯ୍ୟ କିରଣ ପଡ଼ିଲା ପରେ ସେଇ କିରଣ ଜଳିଥାଏ। ସେ କହୁଛନ୍ତି ତୁମେ ତ କେତେ ସୂର୍ଯ୍ୟ କିରଣ ରଶ୍ମି ତୁମେ କେତେ ଅଛ, ତୁମେ ଏତେ ଛୋଟ ଛୋଟ କାହିଁକି ଦେଖାଯାଉଛ? ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ। ଦିବସ ମାନେ ଦିନରେ, ନ ଦିଶି ମାନେ ଦିନରେ ନ ଦେଖା ହେଇକି, କିମ୍ପା ରଜନୀରେ ଦିଶ, ତୁମେ ରାତିରେ କାହିଁକି ଦେଖା ହୁଅ? ପ୍ରଭାକର ହୋଇ ତୁମ୍ଭେ ମନ ଭୟ କିସ। ତୁମେ ଯଦି ସୂର୍ଯ୍ୟଙ୍କର ଆଶୀର୍ବାଦ, ସୂର୍ଯ୍ୟ କିରଣ ତୁମେ କ'ଣ ହେଇଛ, ତିଆରି ହେଇଛ, ତେବେ ତୁମେ ଡରୁଛ କାହାକୁ? ତୁମେ କାହିଁକି ଦିନ ଦେଖା ଦେଉନ? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟେ ସତ, ଆଲୋକିତ କରୁଛ ନିଜର ଜଗତ। କହିଲେ ହଁ ମୁଁ ଲକ୍ଷ୍ୟ, କବି କହୁଛନ୍ତି ହଁ ମୁଁ ଜାଣିଲି ସୂର୍ଯ୍ୟ ଅଟ ତୁମେ, ଆଉ ଆଲୋକ ମଧ୍ୟ କରୁଛ ସୂର୍ଯ୍ୟଙ୍କ ଭଳିଆ। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା, ବୋଲୁଛନ୍ତି ଗଗନ କ୍ଷୁଦ୍ରକ ତାରା। ମାନେ ତୁମକୁ ଆମେ, ତମେ କିସ ତାରାମାନେ ଆମକୁ ଅନ୍ଧାରକୁ ଆଲୁଅ କରୁଛ, ତମେ ଆମକୁ ଅନ୍ଧାର ଆଲୁଅ କରୁଛ, କିନ୍ତୁ ତମକୁ କ'ଣ ଆମେମାନେ କ'ଣ କହୁଛନ୍ତି ନା ତମେ ଛୋଟ ଛୋଟ ତାରା ବୋଲି ଆମେ ସମସ୍ତେ ତୁମକୁ କହୁଛୁ। ତୁମ୍ଭେ ରାଜ୍ୟ ତୁମ୍ଭ ଆଗ ଆମ୍ଭର ଭାସ୍କର, ନ ଦିଶନ୍ତ ତେଣୁ ଦିନ ନବ ଭାସ୍କର। ତୁମ୍ଭ ରାଜ୍ୟରେ ମାନେ ଏଠି ଇଂରେଜମାନଙ୍କୁ ଲକ୍ଷ୍ୟ କରି କହୁଛନ୍ତି କବି, ତମ ରାଜ୍ୟରେ ତମ ପାଇଁ ତମ ସୂର୍ଯ୍ୟ ବଡ଼, ଆମ ରାଜ୍ୟରେ ଆମ ତାରା, ଆମ ସୂର୍ଯ୍ୟ ଆମ ପାଇଁ ବହୁତ ବଡ଼। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ। ଯାହାକୁ ଯେଉଁ ଦେଖା ହୁଏ ସେ ସେମିତି ଭାସେ, ସେମିତି କଥା କୁହେ। ସେ କଥାରେ ମହତଙ୍କ କି ଯା ଆସେ। ମାନେ ଯାହାକୁ ଯେଉଁ ଦେଖା ସେ ସେମିତି କହିବ। ଯେଉଁମାନେ ବଡ଼ ଲୋକ ତାଙ୍କର କିଛି ଫରକ ପଡ଼େନି, ସେ ଯିଏ ଯାହା କହିଲା। ତୁମ୍ଭେ ରାଜ୍ୟ ଦିଅ ତୁମ୍ଭ ପ୍ରଚୁର କିରଣ, ତେଣୁ ସେଇଠା ଥିବ ତୁମ୍ଭ ପ୍ରାଣ ରବି ପ୍ରାଣ। ମାନେ କହୁଛନ୍ତି ତମ ରାଜ୍ୟରେ ତମକୁ ଭଲ ଲାଗିବ, ଆମ ରାଜ୍ୟରେ ଆମକୁ ଭଲ ଲାଗିବ। ବୁଝିଲ? ଆମ୍ଭ ରାଜ୍ୟ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କରି ଉଦୟ। ଆମ ରାଜ୍ୟରେ ଆମ ସୂର୍ଯ୍ୟକିରଣ ଆମ ପାଇଁ ମହାନ, ବୁଝିଲ? ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ସେଇଥିପାଇଁ ଆମେ ଚାହୁଁଛୁ ଆମ ରାଜ୍ୟରେ ସୂର୍ଯ୍ୟକିରଣ ହୋଇଥାଉ, ଆମେ ଆମ ରାଜ୍ୟରେ ଖୁସି ରହିଥାଉ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭରେ କି ଲାଭ, ଆମ୍ଭେ ତମ ନାଶିବାକୁ ନାହିଁ ତେ ପ୍ରଭାବ। ତୁମେ ଯେତେ ବଡ଼ ହୁଅ କିଛି ମୋର ଫରକ ପଡ଼େନି, କିନ୍ତୁ ଆମ ସହ କେବେ ବି ବଦମାସ କରିବ ନାହିଁ, ଆମକୁ କେବେ ହଇରାଣ କରତେ ଚେଷ୍ଟା କରିବ ନାହିଁ। ଯେ ଯାହାର ହିତ କରେ ନହେଲେ ତାର ନାମ, ଆମ୍ଭେ ଦେଶେ କାହୁଁ ତାକୁ ନିମକ ହାରାମ। ଯିଏ ଯେଉଁ ଦେଶରେ ଖାଇକି, ମାନେ ଆମ ଦେଶରେ ଇଂରେଜମାନେ ଖାଉଥିଲେ, ଆମ ଦେଶରେ ଖାଇ ଆମ ସହିତ ଗଦ୍ଦାରି, ଆମକୁ ହଇରାଣ କରୁଛ, ତୁମେ ହେଉଛି ନିମକ ହାରାମ, ତୁମେ ହେଉଛି ବେଇମାନ। ବୁଝିଲେ ପିଲାମାନେ? ତ ପିଲାମାନେ, ତୁମକୁ ନିଶ୍ଚୟ ଏ ଭିଡ଼ିଓଟି ପୁରା ବୁଝା ପଡ଼ୁଥିବ। ଯଦି ଯେଉଁଟା ନ ବୁଝା ପଡ଼ୁଥିବ, କମେଣ୍ଟ ସେକ୍ସନରେ କମେଣ୍ଟ ଦେଇଦିଅ, ମୁଁ ସାଙ୍ଗେ ସାଙ୍ଗେ ତୁମକୁ ବୁଝେଇଦେବି। ବୁଝିଲେ ପିଲାମାନେ? ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପିଲାମାନେ, ଯେଉଁମାନେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ କିମ୍ବା ତୁମେ ପଢ଼ୁଛ ଯଦି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଦିଅ, କାହିଁକିନା ଓଡ଼ିଶାରେ ଗୋଟିଏ ଚ୍ୟାନେଲ୍ ଯିଏ ତୁମକୁ ଫ୍ରିରେ ପାଠ ପଢ଼ାଉଛି। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅ, ଯାହାଦ୍ୱାରା ମୁଁ ମଧ୍ୟ ତୁମକୁ ଆହୁରି ଭଲସେ ବୁଝେଇ ଚେଷ୍ଟା କରିବି। ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏ ଭିଡ଼ିଓ ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଠି କ୍ୱେଶ୍ଚନ୍ ଆନ୍ସର୍ କରାଯିବ। ଆଉ କ'ଣ, ଭିଡ଼ିଓକୁ ଗୋଟେ ଯେଉଁ ସବସ୍କ୍ରାଇବ୍ ବଟନ୍ ଦିଆଯାଇଛି ସେଠି ସବସ୍କ୍ରାଇବ୍ କରିଦିଅ, ତୁମ ସାଙ୍ଗସାଥିମାନଙ୍କ ସମସ୍ତ ସହିତ ସେୟାର କର, ଆଉ ଟେଲିଗ୍ରାମ ଚ୍ୟାନେଲରେ study to the point Odia ସେଠି ଜଏନ୍ ହେଇଯାଅ। ବୁଝିଲେ ପିଲାମାନେ? ତ ପିଲାମାନେ, ଆଜି ପାଇଁ ଏତିକି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଆଉ ଏ ଭିଡ଼ିଓକୁ ଘରୁ ବାହାରୁ କୁଆଡ଼େ ନ ଯାଇ କରୋନା ଟାଇମ୍ର ଏସବୁ ଲଗାତାର ଏଇ ଭିଡ଼ିଓ ଦେଖି ଚାଲ, ଏଇ ବିଷୟରେ ପାଠ ପଢ଼ି ଚାଲ, କାହିଁକିନା ମୁଁ ସବୁ ପାଠ ତୁମକୁ ଏଠି। ଧନ୍ୟବାଦ, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ।